ସବୁ ସୀମା ଟପିଗଲା ସ୍ୱାମୀ। ପୁରୁଷ ଜାତି ପାଇଁ ସିଏ ସାଜିଲା କଳଙ୍କ। ଗର୍ଭବତୀ ଥିବା ସ୍ତ୍ରୀକୁ ମାଡ଼ ମାରି ନିଜେ ନଷ୍ଟ କରିଦେଲା ପେଟରେ ଥିବା ଛୁଆ। ଦୁନିଆ ଦେଖିବା ପୂର୍ବରୁ ପେଟ ଭିତରେ ହିଁ ଚାଲିଗଲା କଅଁଳ ଶିଶୁର ଜୀବନ। ଆଉ ଏତିକିରେ ଥମି ନଥିଲା ତାର ନୃଶଂସତା। ରାସ୍ତା ମଝିରେ ପତ୍ନୀଙ୍କୁ ଦେଲା ତିନି ତଲାକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ବିବାହ କରି ଖୁସିରେ ରଖିବାକୁ ସ୍ତ୍ରୀକୁ ଦେଇଥିଲା ପ୍ରତିଶ୍ରୁତି, କିନ୍ତୁ କିଛି ଟଙ୍କା ଲୋଭରେ ସ୍ୱାମୀ ଭୁଲିଗଲା ସବୁକିଛି। ଉତ୍ତରପ୍ରଦେଶରେ ଜଣେ ବ୍ୟକ୍ତି ପତ୍ନୀଙ୍କୁ ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେଉଥିଲେ। ଖାଲି ସ୍ୱାମୀ ନୁହେଁ, ଶ୍ୱଶୁର ଘର ଲୋକେ ମିଶି ବୋହୂକୁ ନିର୍ଯାତନା ଦେଇ ଆସୁଥିଲେ। ଏଭଳି ଅଭିଯୋଗ କରିଛନ୍ତି ଖୋଦ୍ ପୀଡ଼ିତା। ତାଙ୍କ ଅଭିଯୋଗ ପାଇବା ପରେ ପୋଲିସ ସ୍ୱାମୀ ନାଁରେ ମାମଲା ରୁଜୁ କରିବା ସହ ଶ୍ୱଶୁର ଘରର 6 ଜଣଙ୍କ ନାଁରେ ବି ମାମଲା ରୁଜୁ କରିଛି। ଘଟଣାର ତଦନ୍ତ କରିବା ପରେ ସମସ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ମୁତାବକ, ପୀଡ଼ିତା ଜଣକ ଅଭିଯୋଗରେ ଦର୍ଶାଇଛନ୍ତି ଯେ 2020ରେ ସେ ବିବାହ କରିଥିଲେ। ବିବାହ ସମୟରେ ତାଙ୍କ ବାପାଙ୍କର ସାମର୍ଥ୍ୟଠାରୁ ଅଧିକ ଯୌତୁକ ସେ ଆଣିଥିଲେ। ହେଲେ ସେତିକିରେ ଶ୍ୱଶୁର ଘର ଲୋକଙ୍କ ମନ ବୁଝିନଥିଲା। ଆହୁରି 2 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ବାଧ୍ୟ କରିଥିଲେ। ଏମିତିକି ଏଥିପାଇଁ ବିଭିନ୍ନ ସମୟରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ ବୋଲି ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ନିର୍ଯାତନାର ପରିମାଣ ତଥା ଡାଉରି ଲୋଭ ଏତେ ମାତ୍ରାରେ ଥିଲା ଯେ ପେଟରେ ଥିବା ଛୁଆକୁ ମଧ୍ୟ ଶାଶୁଘର ଲୋକେ ଛାଡ଼ିନଥିଲେ। ଗର୍ଭବତୀ ସମୟରେ ବି ମହିଳାଙ୍କୁ ଦେଇ ଚାଲିଥିଲେ ନିର୍ଯାତନା। ଏମିତିକି ସ୍ୱାମୀଙ୍କ ମାଡ଼ରେ ମହିଳାଙ୍କ ପେଟରେ ଥିବା ଛୁଆଟି ନଷ୍ଟ ହୋଇଯାଇଥିଲା। କଥା ସେତିକିରେ ସରିନଥିଲା। ଯୌତୁକ ଆଣିବାକୁ ମହିଳା ରାଜି ନ ହେବାରୁ ତାଙ୍କ ସ୍ୱାମୀ ରାସ୍ତା ମଝିରେ ହିଁ ତାଙ୍କୁ ଦେଇଥିଲେ ତଲାକ। ଏହାପରେ ମହିଳା ଜଣକ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରମାଣ ମିଳିଲେ ପୂରା ପରିବାରକୁ ଗିରଫ କରାଯିବ ବୋଲି ପୋଲିସ କହିଛି। Bureau report, Odisha Bhaskar.